ଭୟଙ୍କର ସ୍ଥିତି ଉପୁଜାଉଛି। ସାରା ଓଡ଼ିଶା ଏବେ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ପ୍ରତିଦିନ ଗାଁଠୁ ସହର ଯାଏ ଶତାଧିକ ଲୋକ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ହେଲେ ଲୋକଙ୍କ ମନରେ ଚେତା ପଶୁନି। ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ମୁଠାଏ ଚାଉଳ ପାଇଁ। ଜାମୁକୋଳି ପଞ୍ଚାୟତ ଅଫିସରେ ଭିଡ଼କୁ ପରିଲକ୍ଷିତ କଲେ ଆପଣମାନେ ବି ବୁଝିପାରିବେ ଲୋକଙ୍କ ମାନସିକତା କେମିତି। ରାତି ଅନିଦ୍ରା ହୋଇ ବିଡିଓ, ତହସିଲଦାର, ସରକାରୀ କର୍ମଚାରୀ କରାଉଛନ୍ତି ଜନସଚେତନତା। ସରପଞ୍ଚଙ୍କୁ ମିଳୁଛି ଏଠି ମାଜିଷ୍ଟ୍ରେଟଙ୍କ ପାୱାର, ହେଲେ ଏଠି କେବଳ ପ୍ରହସନ ପରି ମନେ ହେଉଛି। ସରପଞ୍ଚଙ୍କ ଭୂମିକା ଏଠି କେବଳ ଖାତା କଲମରେ ସୀମିତ ରହିଛି। ଏବେ କରୋନା ସଂକ୍ରମଣ ସହର ଅପେକ୍ଷା ଗାଁରେ ଅଧିକ ଚିହ୍ନଟ ହେଉଛନ୍ତି। ତଥାପି ନାମକୁ ମାତ୍ର କରୋନା ଯୋଦ୍ଧା ସାଜିଛନ୍ତି ସରପଞ୍ଚ ପ୍ରବର। ଲୋକଙ୍କ ହିତ ପାଇଁ ସରକାର ଯୋଗାଇ ଦେଉଥିବା ଚାଉଳ କିପରି ହିତାଧିକାରୀମାନେ ସୁବିଧାରେ ଶୃଙ୍ଖଳିତ ଭାବେ ପାଇପାରିବେ, ତାର ବ୍ୟବସ୍ଥା ସରପଞ୍ଚ ବାବୁ ନିର୍ଦ୍ଧାରିତ କରିବା କଥା। ଏଠି କିନ୍ତୁ ସଚେତନର ନାମ ନିଶାନ ଦେଖିବାକୁ ମିଳୁନଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଗାଁ ଲୋକ ଭିଡ଼କୁ ଦୃଷ୍ଟିରେ ରଖି ଭୟରେ ସରପଞ୍ଚ ଅଫିସ ମଧ୍ୟ ଆସୁନାହାନ୍ତି। ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଚାଉଳ ବଣ୍ଟନକୁ ନେଇ ଗାଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।